ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ଅନୁଭବ ମହାନ୍ତିଙ୍କ ଯାହାକି ରିଲିଜ୍ ହେବାକୁ ଯାଉଛି ରାବଣର ଟିଜର, ଆପଣମାନେ ତ ସମସ୍ତେ ଜାଣିଥିବେ। ମାତ୍ର ଆଉ ଗୋଟିଏ ବି ଲେଟେଷ୍ଟ ଅପଡ଼େଟ୍ ଆସି ପହଞ୍ଚୁଛି ଆମ ପାଖରେ। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ଦେବି ରାବଣର ଗୋଟିଏ ଲେଟେଷ୍ଟ ଅପଡ଼େଟ୍। ତ ରାବଣ ଗୋଟିଏ ଓଡ଼ିଆର ବିଗ୍ ବଜେଟ୍ ମୁଭି, ଯାହାକି ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ଆସିବାକୁ ଯାଉଛି ରାବଣ ମୁଭି। ଏବଂ ଆପଣମାନେ ସେଥିରେ ଯାହାକି ଲିଡ୍ ଆକ୍ଟର ଭାବରେ ନଜର ଆସିବେ ଅନୁଭବ ମହାନ୍ତି, ଯାହାକି ପ୍ରଥମରୁ ହିଁ ଆନାଉନ୍ସମେଣ୍ଟ ହେଇଥିଲା। ସେ ମୁଭିରେ ହିରୋଇନ୍ ଭୂମିକାରେ କିଏ ନଜର ଆସିବେ, ଏବେ ଯାଇ ଷ୍ଟାର କାଷ୍ଟ କିଛି ଡିକ୍ଲେୟାର ହେଇନାହିଁ। ବଟ୍ ତାର ଗୋଟିଏ ଟିଜର ଆସିବାକୁ ଯାଉଛି ରିସେଣ୍ଟଲି, ଯାହାକି ଅନୁଭବ ମହାନ୍ତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ତ ରିସେଣ୍ଟଲି ଶୁଣିବାକୁ ମିଳୁଛି ରାବଣ ମୁଭିଟି ଯାହାକି ଦୁଇଟି ପାର୍ଟରେ ରିଭିଲ୍ ହେବାକୁ ଯାଉଛି, କାରଣ ବହୁତ କିଛି ଏଇ ମୁଭିରେ ଷ୍ଟୋରି ରହିବାର ଅଛି। ତ ଯେମିତି ଆପଣମାନେ ବାହୁବଲି, KGF part 1, part 2 ଦେଖୁଛନ୍ତି, ସେମିତି ହିଁ ରାବଣ ମୁଭି ମଧ୍ୟ ପାର୍ଟ 1, ପାର୍ଟ 2ରେ ରିଲିଜ୍ ହେବ ବୋଲି ଖବର ଆସିଛି। ଏହି ଖବରଟି କେତେ ସତ, କେତେ ମିଛ, ଏଇ ପର୍ଯ୍ୟନ୍ତ କିଛି ତ ଜଣାପଡ଼ିନି। ବଟ୍ ଅଫିସିଆଲି ଏଇ ଅପଡ଼େଟ୍ଟି ଆସିନି। ବଟ୍ ନନ୍ ଅଫିସିଆଲି ବହୁତ ଚର୍ଚ୍ଚା ଚାଲିଛି, ରାବଣ ମୁଭିର ପାର୍ଟ 1 ଆଣ୍ଡ ପାର୍ଟ 2 ବନିବାକୁ ଯାଉଛି। ତ ପ୍ରଥମେ କ'ଣ ହେଉଥିଲା ନା, ଷ୍ଟୋରି ୱାଇଜ୍ କିଛି ଅଲଗା ବନୁଥିଲା, କିଛି ଅଲଗା ନାହିଁ। ବଟ୍ ଏବେ ଯାହାକି ରାବଣ ମୁଭିଟି ପାର୍ଟ 1, ପାର୍ଟ 2 ଆସିବ ବୋଲି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି? ଯଦି ଏଇ ମୁଭିର ପାର୍ଟ 1, ପାର୍ଟ 2 ଆସିଲା, ଆପଣମାନଙ୍କୁ କେତେ ଭଲ ଲାଗିବ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ IMS ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଣ୍ଡ ମୁଁ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ ଆଣ୍ଡ ନୂଆ ଗୋଟିଏ ମୁଭି ବିଷୟର ଷ୍ଟୋରି ନେଇ।